ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲ ଆସ ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ ନେଇକି। ଆଉ ଆଜି ଆମ ପ୍ରୋଗ୍ରାମ ହେଇଛି ଯେ ଧଉଳି ଡ୍ୟାମ୍ ଯିବା। ଧଉଳି ଡ୍ୟାମ୍ରେ ପିକନିକ୍ ହବ, ପିକନିକ୍ ହବ କି ନା ସବୁ ପିଲା ଅଲରେଡ଼ି ପଳେଇ ଗଲେଣି, ସେଠି ପିକନିକ୍ ହବ। ଆଉ ମାଇକ୍ଟା ବି ଆଜି ଟେଷ୍ଟ କରିବା ପାଇଁ ମୌକା ବହୁତ ବଢ଼ିଆ ଅଛି, ମାଇକ୍ଟା ବି ନେଇ ନେଇଛି। ତ କମ୍ ସମୟରେ ପାଇଲେ ତ ନେଇନେଲି, ସେଥିପାଇଁ ଟିକେ ଟେଷ୍ଟ ବି କରିବା ଆଉ ପିକନିକ୍ କେମିତି ହେଉଛି କେମିତି ନାହିଁ ସବୁ କିଛି ଆପଣମାନଙ୍କୁ ଦେଖେଇବା। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ, ଆଉ ଯିବା ଚାଲ ସେଠି ସବୁ କିଛି ମଜା କରିବା, ଏନ୍ଜୟ କରିବା, ଧଉଳି ଡ୍ୟାମ୍ ଏକ୍ସପ୍ଲୋର କରିବା। ତ ସାଙ୍ଗମାନେ ଜାଣନ୍ତୁ ଆପଣମାନେ, ତ ସାଙ୍ଗମାନେ ଆପଣ ତ ଦେଖୁଛନ୍ତି ଯେ ଯାଉଛି ଧଉଳି ଡ୍ୟାମ୍, ଆଉ ମାଇକ୍ ବି ଟେଷ୍ଟ ଚାଲିଛି, ନଏଜ୍ କ୍ୟାନସେଲେସନ୍ ହଉଛି ନା ନାହିଁ ମୁଁ ତ ସେ କିଛି ଜାଣିପାରୁନୁ, ହେଲେ ବି ଭଏସଟା ଆସୁଥିବ ମତେ ଲାଗୁଛି ଯେତିକି ଯେ ମୋ ପଇସା ବର୍ବାଦ ହେଇନି ବୋଲି। ତ ଦେଖାଯାଉ କେମିତି କି ଆସୁଛି ଭିଡ଼ିଓରେ, ଶୁଣିକି ନିହାତି ଜଣେଇବେ କମେଣ୍ଟ କରିକି। ତ ଯିବା ଚାଲ, ସିଆଡ଼େ ସବୁ କିଛି ଷ୍ଟାର୍ଟ ହେଇଗଲାନି ବୋଧେ, ଆମେ ତ ସବୁଠୁ ପଛରେ ଅଛୁ ବୋଧେ, ସେମାନେ ଘଣ୍ଟେ ଆଗରୁ ବାହାରି ଗଲେନି, ଆମେ ଘଣ୍ଟେ ପରେ ଅଛୁ। ତ ଯିବା ଚାଲ ସିଆଡ଼େ କଥା ହବା, ତ କଣ୍ଟିନ୍ୟୁ ରହିଥାଉ। ତ ସାଙ୍ଗମାନେ ଫାଇନାଲି ଧଉଳି ଡ୍ୟାମ୍ ପହଞ୍ଚିଗଲୁ ଆମେ। ଇଏ ଦେଖ ଧଉଳି ଡ୍ୟାମ୍, ସେ ଉପରଟା ଯେ ଲାଇଟଟା ଦିଶୁଛି ନା, ସେଟା ହେଲା ଧଉଳି ଡ୍ୟାମ୍ ଉପରଟା। ସେ ଉପରେ ଆଗରୁ ଗାଡ଼ି ଯାଉଥିଲା ଯେତେବେଳେ ରେସିଂ ବେସିଂ ଲାଷ୍ଟରେ କିଛି ଲୋକ ଡେଥ୍ ଫେଥ୍ କଲେ ଯେତେବେଳକୁ ଆଉ ଉପରକୁ ଛାଡ଼େନି, ଏଇନା ବ୍ୟାରିକେଡ୍ କରିଦେଇଛି, ପୁରା ବନ୍ଦ କରିଦେଇଛି, ସେଥିପାଇଁ ଛାଡ଼େନି। ଆଉ ଏଇ ସାଇଡ଼ରେ ଦେଖନ୍ତୁ ଏଇ ଗଛ ସବୁ ଲାଗିଛି, ଏଇଥରକା ଲାଗିଛି ଯେତେ ଗଛ। ତ ସାଙ୍ଗମାନେ ରଙ୍ଗ ଡାଇରେକ୍ସନରେ ଚାଲି ଆସିଛୁ, ପୁଣି ଆଉ ଥରେ ରିଟର୍ନ ଘୁରୁଛୁ ଏଇଠୁ। ସେମାନେ ଅଛନ୍ତି ୱାଟର ପାର୍କ ପାଖରେ, ଆମେ ଦେଖିଲା ବେଳେ ଇଆଡ଼େ ପଳେଇ ଆସିଛୁ। ତ ଯିବା ଚାଲ ସେଇପଟେ, ସେଇପଟେ ଦେଖବା ଆଉ କଥା ହବା ଆଉ କି କି କରିବା କି ନାହିଁ ଜାଣେନି, ମାନେ ବହୁତଟା ପଳେଇ ଆସିଛୁ, ଫେର ଘୁରିକି ଯାଉଛୁ ଆଉ ଆପଣମାନଙ୍କୁ ଦେଖେଇବି। ଜାଗାଟା ଦେଖୁଛ ତ, ଏଇପଟେ ପୁରା ଆମେ ବ୍ୟାକ୍ ସାଇଡକୁ ପଳେଇ ଆସିଛୁ। ତ କ'ଣ କହିବି ଆଉ ଆପଣମାନଙ୍କୁ, ବ୍ୟାକ୍ ସାଇଡ଼ରେ ଅଛୁ ଆଉ ତାଙ୍କରକୁ ଏବେ ବି ଆମେ ପାଇନୁ। ଦେଖାଯାଉ, କହୁଛନ୍ତି ଯେ ଏଇ ସାଇଡ଼ରେ କେ ସାଇଡ଼ରେ ଅଛନ୍ତି, ହେଲେ ମୁଁ ତ ଜାଣେନି କେ ସାଇଡ଼ରେ ଅଛନ୍ତି। ଏଠି କିଛି ଲୋକକୁ ଦେଖାଯାଉଛି ସେଇପଟରେ, ହେଲା ଯୋଉ ଦେଖାଯାଉଛି ସେଇପଟକୁ ଆମେ ଯାଇଛୁ ଯାଉଛୁ, ଦେଖାଯାଉ ସେମାନେ ନା ଅଲଗା କିଏ। ତ କଣ୍ଟିନ୍ୟୁ ରହିଥାଉ ବ୍ଲକରେ। ଆଉ ଦେଖ ସେଇପଟେ ଧଉଳି ଡ୍ୟାମ୍ ରହିଲା ପୁରା, ଏଇପଟେ ପୁରା ତା ବ୍ୟାକ୍ ସାଇଡ଼ଟା, ବ୍ୟାକ୍ ସାଇଡ଼ରେ ଆମେ ପିକନିକ୍ କରୁଛୁ, ଏଇଠି ପିକନିକ୍ ଚାଲିଛି ହେଲା। ତ କିଛି ଏମିତି ନଜାରା ଅଛି, କିଛି ସେମିତି ନଜାରା ଅଛି, ପୁରା ମାନେ ଜଙ୍ଗଲ ଭିତରେ ନଟା ଭିତରେ କହିଥାନେ ପିକନିକ୍ ଚାଲିଛି ଆମ ମାନଙ୍କର। ଆଉ ଦେଖ ମୁଁ ଏଇଠି ଅଛି, ଓକେ ତମ ଭାଇକୁ ଦେଖିଲ ତ, ଦେଖୁଥାଅ, କଣ୍ଟିନ୍ୟୁ ରହିଥାଅ। ଏନେ ସବୁ ଆଶା ରହିଛନ୍, ମୁଁ ଚାଉଳ ନେଇକି ଆସିବି, ସେମାନେ ଜାଣନ୍ କେତେ ତାଙ୍କରକୁ। ତ କଣ୍ଟିନ୍ୟୁ ରହିଥାଅ ଆଉ ଦେଖୁଥାଅ, ଓକେ। ତ ସାଙ୍ଗମାନେ ଏଇଠି ରୋଷେଇ ଚାଲିଛି, ଆଉ ଏଇଟା ହିଁ ମାଂସ ହେଲା।
ରାଜୁ, ରାଜୁ ରୋଷେଇ ଠିକ ଠାକ ଅଛି ତ? ହଁ, ମସଲା ଠିକ ସେ ହେଇଛି ତ? ହଉ ଠିକ ଅଛି। ରାଜୁ, ମାଂସ ଭଲକି ହେବା ଦରକାର, ପିଲାମାନେ ଯେମିତି କମ୍ପ୍ଲେନ ନ ଦଉନ୍ ହେଲା। ତୁମ ଭଳିଆ ମିସ୍ତ୍ରୀ ତ ଜାଣିଛ ବାରିପଦା ଉପରେ।
ମାଂସ ଆଣିନ ଭାଇ, ତୁମେ ତ ଜାଣିନିଅ ଖୋଜା।
ତାଠୁ ଭଲ ଜିନିଷ କିଛି ଅଛି କି ଆଉ? ଆମେ ହାର୍ଟ ବିଟ୍ ଖାଇବା ଲୋକ।
ମାଂସ କେମିତି
ହେଲା। ଆଉ ତାପରେ ମୁଁ କହିବା କଥା, ବାରିପଦା ଉପରେ ଜାଣିଛ ତ ତୁମେ 8 ନମ୍ବର 10 ନମ୍ବର ରୋଷେଇ ବାଲା।
ଏକ ନମ୍ବର କହିଛ ଭାଇ।
ଏକ ନମ୍ବର ହବନି ୟାର। ଦିଲୀପ କିଆଡ଼େ ଯିବ? ହେଁ, ମଇନା ସବୁ କିଆଡ଼େ ଯିବ? ଏଇଟା ସବୁ ଛାଡ଼ିଦେବା। ହେଁ, ଠିକ ଅଛି। ଲେଟ୍ ହବ, ଆଳୁ କିଛି ହେଇନି, ଧରିଦେବ।
ତ ସାଙ୍ଗମାନେ ମୁଁ ତ ଏବେ ଅଛି ୱାଟର ପାର୍କ ପାଖରେ। ଫାଷ୍ଟ କଥା ତ ୱାଟର ପାର୍କ ପାଖରେ ଅଛି, ଯାଇଥିଲି ସେଠିକୁ ଲୋକେସନକୁ, ପୁଣି ଆଉ ଥରେ ଘୁରି ଆସିଲି। ସେଠି ସବୁ ପିକନିକ୍ ଫିକନିକ୍ ଚାଲିଛି, ମାନେ ଖିଆପିଆ ଷ୍ଟାର୍ଟ ହେଇନି, ତ ଷ୍ଟାର୍ଟ ହବ। ତ ମୁଁ ତାଙ୍କୁ କହିଥିଲି ଯେ ଚାଉଳ ଆଣିବି ବୋଲି, ତ ଥରେ ମୋତେ ରାଗେଇଦେଲେ, ଚାଉଳ ଆଣିତେ ଖୋଜୁଥିଲିନି। ତାପରେ କହିଲି ଚାଲ ବେଟା, ଆଉ ଥରେ ସବୁ ମୁହଁଟା ଶୁଖେଇଦେଲେ ଯେତେବେଳେ ମୁଁ କହିଲି ଯାଇକି ନେଇ ଆଣେ ଚାଉଳଟା, ନେଇ ଆଣିକି ଦେଇଦେବି ଚାଉଳଟା, ଆଉ ଯଦି ମାଗିଛନ୍ ଚାଲ ଦେଖାଯିବ, ଯିବା ଚାଲ ସେଠି।
ତ ସାଙ୍ଗମାନେ ଏଇଠି ଚାଉଳ ନଉଛୁ, ଏଇଠୁ ନେଇକି ଯିବା। ଏଇଠି ହାଟ ବସିଛି ପୁରା ପାଖରେ ହିଁ।
ସାଙ୍ଗମାନେ ଏଇଟା ହେଲା ଧଉଳି ଡ୍ୟାମ୍ର ଲାଇଟ୍ ହାଉସ୍। ତ ଭାବିନିଅ କେତେ ବଡ଼ ତାହେଲେ ହେଇଥିବ ଧଉଳି ଡ୍ୟାମ୍ଟା। ତ ମୁଁ ବି କନଫର୍ମ ଜାଣେନି ଯେ ଲାଇଟ୍ ହାଉସ୍ ବୋଲିକି, ହେଲେ ମୋତେ ଯେତିକି ଲାଗୁଛି ଲୋକାଲ ପିଲା ବି କହିଲେ ଯେ ଏଇଟା ଲାଇଟ୍ ହାଉସ୍ ବୋଲିକା। ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ମାନେ ଜଣା ପଡ଼ିବ। ଆଉ ତ ସାଙ୍ଗମାନେ, ସବୁ ଜିନିଷ ତ ନେଇ ଆଣିଛି ଆଉ ଯାଉଛି। ଦେଖ, ଚାଉଳ ନେଇ ଆଣିଲି। ଟିକେ ଲେଟ୍ ହେଇଗଲା ଘରୁ ବାହାରିଦେବି ଆଉ ଇଆଡ଼େ ବି ପହଞ୍ଚିଦେବି। ହେଲେ ବି ହାଟ ହଉଥିଲା, ହାଟରେ ଖୋଜି ଖୋଜାକି ଆଣିଲି। ଦେଖାଯାଉ ଏଇନା କି କହୁଛନ୍ତି, ଜଣା ପଡ଼ିବ ଆଉ।
ମା ଭଣଜା ଗୋଟେ ଯାଇଛି, ଗୋଟେ ପିକନିକ୍ ଆସିছে ଏତେ ଦୂରରୁ, ହଁ ନାଇଁ?
ହଁ।
ଆଉ ବାରିପଦାରେ ମିନିମମ୍ଟା 15 କିଲୋମିଟର ଦୂରକୁ ହେଇଛି ପରା।
ଆଉ ହେଲେ ବି ବୁଝି ପାରୁନାହାନ୍ତି କେହି ତ। ସବସ୍କ୍ରାଇବ ତ କରୁନ, ଉଲ୍ଟା ଲାଇକ୍ ବି କେହି କରୁନାହାନ୍ତି।
ଫାଲତୁ ମାନେ ଗୋଟେ କମେଣ୍ଟ କର।
ହଁ, ଫାଲତୁ କମେଣ୍ଟ ହେଲେ ଗୋଟେ କର, ସେଟା ବି ନାଇଁ। କି କହିବି କୁହ?
ତୁମର ପାଇଁ ବେଚାରା 200-300 ଟଙ୍କା ତେଲ, ତୁମର ପାଇଁ 200-300 ଟଙ୍କା ତେଲ ପୁଡ଼ିକୁ ଆସୁଛି, ଖିଆ ପିଆ ଖର୍ଚ୍ଚ ଫର୍ଚ ହେଲ ତେଲ ସବୁ କିଛି କରୁଛି।
ହେଲେ ବି କେହି ପସନ୍ଦ କରୁନାହାନ୍ତି। ଫାଲତୁ କମେଣ୍ଟ ଗୋଟେ ହେଲେ ବି କର, ତାହେଲେ ଯାଇ ଜାଣବା ଯେ ହଁ।
ମାନୁଛି ଲକ୍ଷେ ଭ୍ୟୁ ଆସୁନୁ, 50,000 ଥାଇବା କଥା ନାହିଁ।
ପୁଣି 3 ବର୍ଷ ନା 4 ବର୍ଷ ଷ୍ଟ୍ରଗଲ କରିଛେ।
ବେଚାରା 2018ରୁ କଟୁଛି ନା କି ତାକୁ କେହି ଚିହ୍ନି ନଥାନ୍ତି।
ଛାଡ଼, ଆଉ ଲୋକାଲ ବ୍ଲଗରର କିଛି ଭ୍ୟାଲୁ ନାହିଁ। ସାଙ୍ଗମାନେ, ତାଙ୍କର ଏଇନା ପର୍ଯ୍ୟନ୍ତ ରୋଷେଇ ସରିନି, ଆଉ କେତେବେଳେ ହବ, କେତେବେଳେ ଖାଇବା। ହାଇ ଭଣଜା।
ପିଆଜ ଟିକେ କାଟିଦବା ଭାଇ, କୁଆଡେ ପଚେଇକି ମାରପିଟ।
ତ ସାଙ୍ଗମାନେ, ବାଡ଼ା ବୁଡ଼ି ଚାଲିଛି, ଏଟା ଚାଲିଛି, ସବୁ ଧରିଛନ୍, ଖାଲି ଆଳୁ।
ଏ ଭାଇ, ଗ୍ରେଭି ରେ।
ତ ସାଙ୍ଗମାନେ, ଖିଆପିଆ ଏବେ ଷ୍ଟାର୍ଟ ହବ ଆଉ ଚାଲିଛି। ଦେଖ, ଏଇଆ ସବୁ ବସିଛନ୍ ଅନ୍ଧାରେ, କାଲି କିଛି ଦେଖା ତ ଯାଉନୁ ଫାଷ୍ଟ କଥା ହେଲେ ବି ଚାଲୁ। ଓକେ। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ କ'ଣ କ'ଣ ହେଲା କାଲି ରାତିରେ। ତ ଦିନଟା ସାରା ସିଆଡ଼େ କଟିଗଲା ଆଉ ଏବେ ଆସିକି ତାମାନେ ରାତିରେ ଆସିକି ପହଞ୍ଚି ପହଞ୍ଚାକି ଶୋଇଥିଲି। ଶୋଇ ଶୁଆକି ଉଠିକି ଆପଣମାନଙ୍କ ସହିତ କଥା ହେଉଛି ଆଉ ଚା ଫା ପିଇ ଆସିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ କରିଦେବେ ବିନା କଞ୍ଜୁସି କରିକି। ଏଇଟା କହିକି ରହୁଛୁ, ବାଏ।